ପ୍ରଧାନମନ୍ତ୍ରୀଙ୍କୁ ଚାମେଲିଙ୍କ ଚିଠି। ଚାମେଲି ଓଡ଼ିଆରେ ପ୍ରଧାନମନ୍ତ୍ରୀଙ୍କୁ ଗୋଟିଏ ଚିଠି ଲେଖିଛନ୍ତି ଏବଂ ତାଙ୍କ ପ୍ରତି ହୋଇଥିବା ଅନ୍ୟାୟରେ ତାଙ୍କୁ ନ୍ୟାୟ କେମିତି ମିଳିବ ସେଥି କଥାକୁ ସେ ଉଲ୍ଲେଖ କରିଛନ୍ତି। ପ୍ରଧାନମନ୍ତ୍ରୀଙ୍କୁ ସେ ଚିଠି ଲେଖିଛନ୍ତି ଏବଂ ନ୍ୟାୟ ଭିକ୍ଷା କରିଛନ୍ତି। ସରପଞ୍ଚ ଚାମେଲି ଓଝାଙ୍କର ଇଏ ଯାହା ଗୋଟେ ନୂଆ ଯାହା ଆସୁଛି ତାଙ୍କ ଖବର ଯେଉଁ ରହିଥିଲା ସେ ଖବରକୁ ନେଇକି ଅପଡେଟ୍। କେବଳ ସେତିକି ନୁହେଁ, ଆବଶ୍ୟକ ହେଲେ ଓଡ଼ିଶା ଗସ୍ତ ଅବସରରେ ସେ ପ୍ରଧାନମନ୍ତ୍ରୀଙ୍କୁ ଭେଟିବେ ବୋଲି ବି କହିଛନ୍ତି। ତିଖିରେ ସରପଞ୍ଚ ଚାମେଲି ଓଝା ପ୍ରଧାନମନ୍ତ୍ରୀଙ୍କୁ ଲେଖିଛନ୍ତି ଚିଠି। ଦୁର୍ବ୍ୟବହାର ଏବଂ ତାଙ୍କ ଉପରେ ହୋଇଥିବା ଆକ୍ରମଣକୁ ନେଇ ଓଡ଼ିଆରେ ସେ ଚିଠିଟିକୁ ଲେଖିଛନ୍ତି। ତ୍ୱରିତ ହସ୍ତକ୍ଷେପ ଏବଂ ନ୍ୟାୟ ଦାବି କରିଛନ୍ତି। ପୂର୍ବରୁ ହସ୍ତକ୍ଷେପ ପାଇଁ ମୁଖ୍ୟମନ୍ତ୍ରୀଙ୍କୁ ବି ଚିଠି ଲେଖିଥିଲେ। ବହୁ ବାଦ ବିବାଦ ପରେ ଚାମେଲିଙ୍କୁ ଜାମିନ ମିଳିଛି। ଗତକାଲି ଚାମେଲିଙ୍କୁ ଜାମିନ ପ୍ରଦାନ କରିଛନ୍ତି SDJM court. Mahakalapada police SI ଏବଂ ହୋମଗାର୍ଡଙ୍କୁ ଆକ୍ରମଣ ଅଭିଯୋଗରେ ତାଙ୍କୁ ଜାମିନ ମିଳିଛି। ଏବେ ବି କେନ୍ଦ୍ରାପଡ଼ା ମେଡିକାଲରେ ତାଙ୍କର ଚିକିତ୍ସା ଚାଲିଛି। ଅନ୍ୟପଟେ ମହାକାଳପଡ଼ା ବିଡିଓଙ୍କ ଚାମ୍ବରରେ ଲାଗିଥିବା ଏସିରେ ବସିବା ପାଇଁ ମଧ୍ୟ କିଛି ଲୋକ ପହଞ୍ଚି ଯାଉଛନ୍ତି। ଏନେଇକି ଗୋଟିଏ ଭିଡିଓ ମଧ୍ୟ ଆସିଛି ଏବଂ ଇଏ ବିବାଦ ଭିତରେ ଫସି ରହିଥିବା ଚାମେଲି ଓଝାଙ୍କର ଇଏ ନୂଆ ଭିଡିଓ କଲ୍ରେ କଥାର ଖୁଲାସା ବି ହୋଇଛି। ଆମେ ଏ ପୁରା ଘଟଣାକୁ ନେଇକି ଅପଡେଟ୍ ସମ୍ପର୍କରେ ମାତୃଦତ୍ତ ମହାନ୍ତି ରହୁଛନ୍ତି ମୋ ସହଯୋଗୀ, ଆଲୋଚନା କରିନେବା। ମାତୃଦତ୍ତ, କ'ଣ ବର୍ତ୍ତମାନ ଆସୁଛି ଅପଡେଟ୍ ଏ ଖବର ଉପରେ? ଏଇ ଯୋଉ ଭିଡିଓଟି ଆସିଛି ଏବଂ କୁହାଯାଉଛି କି ବିଡିଓଙ୍କ ଚାମ୍ବରରେ ଯୋଉ ଏସି ଲାଗିଛି ସେଥିରେ ବସିବା ପାଇଁ ଲୋକମାନେ ଚାଲି ଆସୁଛନ୍ତି ସେ ରୁମ୍ ଭିତରକୁ, ସେ କଥାକୁ ନେଇକି କ'ଣ ତଥ୍ୟ ଅଛି ଦିଅନ୍ତୁ, ଏବଂ ତା ଛଡ଼ା ଚିଠିରେ ଆଉ କ'ଣ ଉଲ୍ଲେଖ କରିଛନ୍ତି ଯୋଉ ଚିଠି ଚାମେଲି ପ୍ରଧାନମନ୍ତ୍ରୀଙ୍କୁ ଲେଖିଛନ୍ତି?
ହଁ, ଏ ଦୁଇଟି ପ୍ରସଙ୍ଗରେ ମୁଁ ନିଶ୍ଚିତ ଭାବରେ ସୂଚନା ରଖିବି। ତେବେ ଦୁଇଟି କଥା ଆଜିର ଚର୍ଚ୍ଚା ଚମେଲିଙ୍କୁ ନେଇ ଯେଉଁ ପ୍ରତିଦିନ ଯେଉଁ ନୂଆ ନୂଆ ଚର୍ଚ୍ଚା ହେଉଛି, ନୂଆ ନୂଆ ଘଟଣା ଘଟୁଛି, ଏ ଦୁଇଟି କଥା ଆଜି ଚର୍ଚ୍ଚାର ବିନ୍ଦୁ ପାଲଟିଛି। ତେବେ ପ୍ରଥମ କଥା ହେଉଛି ଯେଉଁ ଏସି କଥା କହିଲେ, ଚାମେଲିଙ୍କର ଗୋଟେ ନୂଆ ଭିଡ଼ିଓ ଆଜି ଭାଇରାଲ ହେଇଛି, ଯେଉଁଥିରେ ସେ ଜଣକୁ କହୁଛନ୍ତି ଯେ ତୁମେ ଏସିରେ ବସିବା ପାଇଁ ବିଡିଓଙ୍କ ଚାମ୍ବରକୁ ଆସିଛ ବୋଲି କହୁଥିଲ, ଏବେ ପଦାରେ କାହିଁ ବୁଲୁଛ, ଅର୍ଥାତ୍ ତୁମେ କାହିଁକି ବାହାରକୁ ଆସିଲ, ମୋତେ କାହିଁ ବିରୋଧ କରୁଛ। ଏମିତି ଦେଖିବା ପାଇଁ ଗଲେ ଜଣେ ହାଫ୍ ପ୍ୟାଣ୍ଟ ପିନ୍ଧା ବ୍ୟକ୍ତି ମଧ୍ୟ ବିଡିଓଙ୍କ ଚାମ୍ବରରେ ପଶି ପାଟିଗୋଳ କରୁଛନ୍ତି ଚାମେଲିଙ୍କ ସହିତ। ଏଥିରୁ ସ୍ପଷ୍ଟ ହେଇଯାଉଛି ଯେ ବିଡିଓଙ୍କ ଚାମ୍ବର ଯେମିତି ଏକ ସର୍ବସାଧାରଣ ସ୍ଥାନ, ଅଥବା ଯେକୌଣସି ବ୍ୟକ୍ତି ଯେମିତି ଚାହିଁଲେ ପଶି ଆସିପାରିବ, ଏସିରେ ବସିବା ପାଇଁ ମଧ୍ୟ କିଛି ଲୋକ ଆସିପାରିବେ ଏବଂ ଠିକ୍ ସଠିକ୍ ଢଙ୍ଗର ଡ୍ରେସ୍ ପିନ୍ଧିନଥିବା ଲୋକ, ଅର୍ଥାତ୍ କିଏ ଗାମୁଛା ପକେଇଥିବ, କିଏ ହାଫ୍ ପ୍ୟାଣ୍ଟ ପିନ୍ଧିଥିବ, ଏମାନେ ମଧ୍ୟ ପଦାକୁ ପଳାଇ ଆସିବେ। ଏ ଭିଡ଼ିଓରେ ଚାମେଲିଙ୍କ ସହିତ ସମ୍ପୃକ୍ତ ଗୋଷ୍ଠୀଙ୍କର ତୁମୁଳ କାଣ୍ଡ ବା ପାଟିଗୋଳର ଭିଜୁଆଲ୍ସ ଆସିଛି, ଦୃଶ୍ୟ ଆସିଛି, ଯାହାକି ଗୋଟେ ବଡ଼ ଆଜି ଚାମେଲିଙ୍କ ମାମଲାରେ ବଡ଼ ଡେଭଲପମେଣ୍ଟ, ବଡ଼ ଭିଡ଼ିଓ, ଯାହାକି ପୋଲିସର ମଧ୍ୟ ତଦନ୍ତ ବେଳେ କାମରେ ଆସିବ। ଇଏ ଏକ କଥା। ଦ୍ୱିତୀୟ କଥା ହେଲା, ଚାମେଲି ଭାରତର ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କୁ ଗୋଟେ ପତ୍ର ଲେଖିଛନ୍ତି ନିଜ ସମସ୍ୟା ସମ୍ପର୍କିତ, ଏବଂ ଏହା ଏକ ଦୀର୍ଘ ପତ୍ର କହିଲେ ଅତ୍ୟୁକ୍ତି ହେବ ନାହିଁ, କାହିଁକିନା 3 ପୃଷ୍ଠା ସମ୍ବଳିତ ପତ୍ର, ଯେଉଁଥିରେ 75 ଧାଡ଼ିରୁ ଅଧିକ ସେ ଶବ୍ଦରେ ସେ ଲେଖିଛନ୍ତି, ନିଜର ଦୁଃଖ ପ୍ରଧାନମନ୍ତ୍ରୀଙ୍କୁ ଜଣାଇଛନ୍ତି ଟିକି ନିଖି ଭାବରେ। ଯେହେତୁ ଏହା 3 ପୃଷ୍ଠା ହେଇଯାଇଛି, ତେଣୁକରି ଟିକି ନିଖି ତାଙ୍କ ଘଟଣା ବର୍ଣ୍ଣନା କରିଛନ୍ତି ଏବଂ ତାଙ୍କ ଦଳ ସହିତ ତାଙ୍କର ପୂର୍ବରୁ ଥିବା ସମ୍ପର୍କ, ବର୍ତ୍ତମାନର ସମ୍ପର୍କ, ସେ କାହିଁକି ଏଭଳି କଷ୍ଟ ପାଇଲେ ଏବଂ କେଉଁ କେଉଁ ବ୍ୟକ୍ତି ଏଥିରେ ସମ୍ପୃକ୍ତ, ରାଜନେତାଙ୍କ ନାଁ ଉଲ୍ଲେଖ କରିଛନ୍ତି, ପ୍ରଶାସନିକ ଅଧିକାରୀଙ୍କ ନାଁ ଏବଂ ପଦପଦବୀ ଉଲ୍ଲେଖ କରିଛନ୍ତି ଏବଂ ପ୍ରଧାନମନ୍ତ୍ରୀଙ୍କ ଠାରୁ ନ୍ୟାୟ ଭିକ୍ଷା କରିଛନ୍ତି। ସିଏ ଦୁଇଟି ଜିନିଷ ମେନସନ କରିଛନ୍ତି ଯାହାକୁ ନେଇ ଆଲୋଚନା ହେବାର ଆବଶ୍ୟକତା ରହିଛି। ସେ ପ୍ରଧାନମନ୍ତ୍ରୀଙ୍କୁ ଉଲ୍ଲେଖ କରିଛନ୍ତି, ମୁଁ ଆପଣଙ୍କର ମନ୍ କି ବାତ୍ ନିୟମିତ ଦେଖେ ଏବଂ ମନ୍ କି ବାତ୍ କାର୍ଯ୍ୟକ୍ରମ ଦେଖି ପ୍ରେରଣା ପାଇକି ମୁଁ ଆଜି ଏ ଘଟଣା ସ୍ଥାନରେ ପହଞ୍ଚିଛି ବା ଜନସେବା କରୁଛି, ଏକ କଥା। ଦ୍ୱିତୀୟ କଥା ହେଲା, ସମଗ୍ର ଚିଠି ସରିବା ପରେ ଯିଏକି ସେ ଯେତେବେଳେ ଇତି ଆପଣଙ୍କର ବିଶ୍ୱସ୍ତ ଲେଖିଛନ୍ତି, ତାପରେ ଆଉ ଗୋଟେ ଧାଡ଼ି ମେନସନ କରିଛନ୍ତି, ପ୍ରଧାନମନ୍ତ୍ରୀଙ୍କୁ ଜଣାଇଛନ୍ତି, ସେ ଧାଡ଼ିରେ ସେ ଉଲ୍ଲେଖ କରିଛନ୍ତି, ମୋତେ କିଛି ପୋଲିସ କ୍ୟାମେରା ଦେହରେ ଲଗେଇକି ଜଗି ରଖିଛନ୍ତି, ଏ ପ୍ରତି ଆପଣ ଧ୍ୟାନ ଦିଅନ୍ତୁ, ଏହାର ପ୍ରତିକାର କରନ୍ତୁ, ବ୍ୟବସ୍ଥା କରନ୍ତୁ। ମୋଟାମୋଟି ଭାବରେ 3 ପୃଷ୍ଠା ଚିଠି, 75 ଧାଡ଼ିର ଚିଠି, ଏଥିରେ ଟିକିନିଖି କରି ନିଜ ସମସ୍ୟା ବଖାଣିଛନ୍ତି, ଲେଖିଛନ୍ତି, ପ୍ରଧାନମନ୍ତ୍ରୀଙ୍କ ଠାରୁ ନ୍ୟାୟ ଭିକ୍ଷା କରିଛନ୍ତି, ନ୍ୟାୟ ଚାହିଁଛନ୍ତି। ଏହା ବ୍ୟତୀତ ଯାହାଟା ଚିଠିରେ ଲେଖିନାହାନ୍ତି, ଯାହା ଗଣମାଧ୍ୟମକୁ କହିଛନ୍ତି ବା ନ୍ୟୁଜ୍ 7କୁ କହିଛନ୍ତି, ତାହା ହେଉଛି ମାନ୍ୟବର ପ୍ରଧାନମନ୍ତ୍ରୀ ଆଗାମୀ ଭବିଷ୍ୟତରେ ଯେତେବେଳେ ଖୁବ୍ ଶୀଘ୍ର ଓଡ଼ିଶା ଆସିବେ, ଓଡ଼ିଶାରେ ଗୋଟେ ଦିନର କାର୍ଯ୍ୟକ୍ରମ ରହିଛି, ସେ ସମୟରେ ଚାମେଲି ତାଙ୍କୁ କେନ୍ଦ୍ରାପଡ଼ାରୁ ଯାଇ ସେଠି ନିଜେ ଭେଟି ତାଙ୍କ ହାତକୁ ଅଭିଯୋଗ ପତ୍ର ଦେବେ, ପ୍ରଧାନମନ୍ତ୍ରୀଙ୍କୁ ଭେଟି ନ୍ୟାୟ ମାଗିବେ, ନ୍ୟାୟ ଆଶା କରିବେ। ଏବଂ ଯେଉଁମାନେ ଏ ଘଟଣାରେ ସମ୍ପୃକ୍ତ।
ବିଲକୁଲ, ତେଣୁ ଚାମେଲି ଆଶା ରଖିଛନ୍ତି ପ୍ରଧାନମନ୍ତ୍ରୀଙ୍କ ଓଡ଼ିଶା ଗସ୍ତ ବେଳେ ସେ ତାଙ୍କୁ ଭେଟି ପାରିବେ। କିନ୍ତୁ 3 ପୃଷ୍ଠା ସମ୍ବଳିତ ଯୋଉ ଚିଠି ସେ ବାବଦରେ ବିସ୍ତୃତ ଭାବରେ କ'ଣ ସେଥିରେ ଉଲ୍ଲେଖ କରିଛନ୍ତି ସେ ବାବଦରେ ମାତୃଦତ୍ତ ମହାନ୍ତି ମୋ ସହଯୋଗୀ ଆମକୁ ସୂଚନା ଦେଉଥିଲେ। ଦେବୀ ପ୍ରସାଦ ମହାନ୍ତି ରହୁଛନ୍ତି ମୋ ସହଯୋଗୀ ଆମ ସହିତ। ଗୋଟେ ବଡ଼ ସୂଚନା ଯାହା ଆସୁଛି, ଭାରତୀୟ ବିକାଶ ପରିଷଦ ପକ୍ଷରୁ ଗୋଟେ ଜନସ୍ୱାର୍ଥ ମାମଲା ବର୍ତ୍ତମାନ ଯାଇଛି, ମାନେ ହାଇକୋର୍ଟକୁ ଗଲା ଚାମେଲି ବିବାଦ ମାମଲା, ଏଇ ଯାହା ବଡ଼ ସୂଚନା ଆସୁଛି। ଦେବୀ ପ୍ରସାଦଙ୍କ ଠାରୁ ଅଧିକ ସୂଚନା ନେଇଯିବା। ଦେବୀ ପ୍ରସାଦ, କ'ଣ ସୂଚନା ଆସିପାରୁଛି ଏବେ?
ଭାରତୀୟ ବିକାଶ ପରିଷଦ ତରଫରୁ ଜନସ୍ୱାର୍ଥ ମାମଲା ଦାୟର କରାଯାଇଛି ଏବଂ 4-5ଟି ଗୁରୁତ୍ୱପୂର୍ଣ୍ଣ ପ୍ରସଙ୍ଗ ଉପରେ ସେମାନେ କୋର୍ଟଙ୍କର ଦୃଷ୍ଟି ଆକର୍ଷଣ କରିଛନ୍ତି।
ପ୍ରଥମତଃ ଜଣେ ଲୋକପ୍ରତିନିଧି ଏବଂ ପୋଲିସ, ତା ସହିତ ମଝିରେ ବିଡିଓ ରହୁଛନ୍ତି, ତେଣୁ ଏକ ବିବାଦୀୟ ପ୍ରସଙ୍ଗ। ଏହାର ସତ ସାମ୍ନାକୁ ଆସିବାକୁ ହେଲେ ରାଜ୍ୟ ସରକାର ଗୋଟେ ଏସ୍ଆଇଟି ଗଠନ କରନ୍ତୁ କିମ୍ବା ପୁରା ଘଟଣାର କ୍ରାଇମବ୍ରାଞ୍ଚ ତଦନ୍ତ କରନ୍ତୁ, ଏହା ଆବେଦନକାରୀ ତାଙ୍କର ପିଟିସନରେ ଉଲ୍ଲେଖ କରିଛନ୍ତି। ଦ୍ୱିତୀୟ ପ୍ରସଙ୍ଗଟି ରହିଛି ଯେ ଏଇଭଳି ଯେତେବେଳେ କୌଣସି ସମ୍ବେଦନଶୀଳ ମାମଲା ଆସୁଛି, ସେତେବେଳେ ପୋଲିସ ଟିକେ ଦାୟିତ୍ୱବାନ ହେବା ଉଚିତ ଏବଂ ସମ୍ବେଦନତାର ସହିତ ସେ ଲୋକମାନଙ୍କ ସହିତ ବ୍ୟବହାର କରିବା ଉଚିତ। ଏ ନେଇ ପୋଲିସ ବିଭାଗ ଏକ ଗାଇଡଲାଇନ ପ୍ରସ୍ତୁତ କରୁ ଏବଂ ସେ ନେଇ ହାଇକୋର୍ଟ ଗୋଟେ ସ୍ପଷ୍ଟ ନିର୍ଦ୍ଦେଶ ଦିଅନ୍ତୁ ବୋଲି ମଧ୍ୟ ସେ ପ୍ରେୟାର କରିଛନ୍ତି। ତୃତୀୟ କଥାଟି ଆସିଛି କି ଚାମେଲି ଏବଂ ତାଙ୍କ ବିରୁଦ୍ଧରେ ଦାୟର ହୋଇଥିବା ଏତଲା, ୟା ଭିତରେ ବ୍ୟବଧାନ ରହୁଛି 1 ଘଣ୍ଟା 20 ମିନିଟର। ଏବଂ ସେଥିରେ ସେ ମଧ୍ୟ କହୁଛନ୍ତି କି ଯେତେବେଳେ ଚାମେଲି ବିଡିଓଙ୍କ ପାଖକୁ ଆସୁଛନ୍ତି, ସେତେବେଳେ ତାଙ୍କର ଅବସ୍ଥା କଣ ଥିଲା ଏବଂ ପରବର୍ତ୍ତୀ କାଳରେ ଏମିତି କଣ ଘଟିଲା ଯେ ତାଙ୍କୁ 5 ଦିନ ପାଇଁ ଯାଇ ହସ୍ପିଟାଲରେ ରହିବାକୁ ପଡିଲା। ତେଣୁ ସବୁ ମେଡିକାଲ ଏକ୍ଜାମିନେସନର ରିପୋର୍ଟ, ଉଭୟ ପୋଲିସ ଯାହା ଦେଇଛି ଏବଂ ଚାମେଲି ଯାହା ଅଭିଯୋଗ କରିଛନ୍ତି, ଏ ଉଭୟ ରିପୋର୍ଟ ହାଇକୋର୍ଟଙ୍କ ନିକଟରେ ଦାଖଲ କରାଯାଉ। ଚତୁର୍ଥ କଥାଟି ସେ କହୁଛନ୍ତି ଯେ ବିଡିଓଙ୍କ କ୍ୟାମ୍ପସ ଭିତରେ ବା ତାଙ୍କ ଅଫିସ ପ୍ରେମିସେସରେ ଏତେ ବଡ ଘଟଣା ଘଟିଛି ଏବଂ ତାଙ୍କ ଅଫିସ ମଧ୍ୟ ସିସିଟିଭି ସର୍ଭାଇଲାନ୍ସରେ ରହୁଛି, ତେଣୁ ସିସିଟିଭି ଫୁଟେଜକୁ ସଂରକ୍ଷିତ ରଖାଯାଉ, କୌଣସି ପ୍ରକାର ଯେମିତି ନଷ୍ଟ ନ ହେବ।
ବିଲକୁଲ, ଇଏ ପୁରା ହାଇକୋର୍ଟରେ ଦାୟର ହେଲା ମାମଲା ଚାମେଲି ଓଝା ବିବାଦକୁ ନେଇକି ଏବଂ ଦେବୀପ୍ରସାଦ ମହାନ୍ତି ସହଯୋଗୀ ଆମକୁ ଅଧିକ ସୂଚନା ଦେଉଥିଲେ। ଏସ୍ଆଇଟି ତଦନ୍ତ ଦାବିରେ ଗୋଟିଏ ଜନସ୍ୱାର୍ଥ ମାମଲା ଦାୟର କରାଯାଇଛି ଏବଂ ଏ ସମ୍ବେଦନଶୀଳ ଘଟଣା ରହିଛି। ଏ ସମ୍ପର୍କରେ ଆମକୁ ଅଧିକ ସୂଚନା ଦେଉଥିଲେ ଦେବୀପ୍ରସାଦ ମହାନ୍ତି ମୋ ସହଯୋଗୀ।